ଚମତ୍କାର ମ୍ୟାଚ ହାରିବା ସତ୍ତ୍ୱେ ମଧ୍ୟ ଏପରି ପ୍ରଥମ ଟେଷ୍ଟ ମ୍ୟାଚ ଜିତିଲା ଟିମ୍ ଇଣ୍ଡିଆ। କୋଚ୍ ରାହୁଲ ଦ୍ରାବିଡଙ୍କର ଆସିଲା ବଡ଼ ବୟାନ। କିନ୍ତୁ କିପରି ମ୍ୟାଚ ହାରିବା ସତ୍ତ୍ୱେ ମଧ୍ୟ ଟିମ୍ ଇଣ୍ଡିଆ ମ୍ୟାଚ ଜିତିଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ ଖେଳାଯାଇଥିଲା। ଇଂଲଣ୍ଡ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେବା ସହ ପ୍ରଥମ ଦିନରେ ଖେଳ ଶେଷ ହେବା ସୁଦ୍ଧା 246 ରନ୍ କରିପାରିଥିଲେ। ଭାରତ ପକ୍ଷରୁ ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲଙ୍କର 70, କେଏଲ୍ ରାହୁଲଙ୍କର 86 ଏବଂ ରବୀନ୍ଦ୍ର ଜାଡେଜାଙ୍କର 87 ରନ୍ କରିବା ସହ 190 ରନ୍ ଲିଡ୍ ଦେଇଥିଲା ଇଂଲଣ୍ଡ ଦଳ। କିନ୍ତୁ ଇଂଲଣ୍ଡ ଦଳର ମାତ୍ର 24 ବର୍ଷୀୟ ଓଲି ପୋପ୍ ଭାରତ ପାଇଁ ଆଉଟ୍ ଅଫ୍ ସିଲାବସ୍ ଆସିଥିଲେ ଏବଂ 278 ବଲକୁ 196 ରନ୍ କରିବା ସହ ଭାରତକୁ ମ୍ୟାଚ୍ ଜିତିବା ପାଇଁ 231 ରନ୍ର ଟାର୍ଗେଟ ଦେଇଥିଲା। ଶେଷ ଦିନରେ ଭାରତୀୟ ଦଳର ପ୍ରଦର୍ଶନ ବହୁତ ଖରାପ ରହିଥିଲା, କାରଣ 231 ରନ୍କୁ ପିଛା କରିବାକୁ ଯାଇ ମାତ୍ର 202 ରନ୍ କରିପାରିଥିଲା ଟିମ୍ ଇଣ୍ଡିଆ। ଯେଉଁ କାରଣରୁ ଲଜ୍ଜାଜନକ ଭାବରେ 28 ରନ୍ର ବ୍ୟବଧାନରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିଯାଇଅଛି ଭାରତୀୟ ଦଳ। କିନ୍ତୁ ଭାରତ ମ୍ୟାଚ୍ ହାରିବା ସତ୍ତ୍ୱେ ମଧ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କର ଆସିଛି ବହୁତ ବଡ଼ ବୟାନ ଏବଂ ସେ ଏହା କହିଛନ୍ତି କି ଭାରତ ଭଲ ପ୍ରଦର୍ଶନ କରିଅଛି, କିନ୍ତୁ ଶିଖର ଭରତ ଏବଂ ଶ୍ରେୟସ ଆୟରଙ୍କର ଖରାପ ପ୍ରଦର୍ଶନ କାରଣ ହେତୁ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିଯାଇଅଛି। ଆପଣମାନଙ୍କ ମତରେ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିବାର ମୁଖ୍ୟ କାରଣ କେଉଁମାନେ ରହିଛନ୍ତି, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।